ବନ୍ଧୁଗଣ, ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
ଭାଇ। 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 भाई, क्या यार, भाई भाई।
ଧନ୍ୟ ହେଉ ମୋର ଜୀବନ, ଧନ୍ୟ ହେଇଯାଉ।
जगन्नाथ भगवान के, बलभद्र भगवान के, सुभद्रा माता के, सुदर्शन महाराज के, लक्ष्मी माता के, विमला माता के, सरस्वती माता के, पवन सुत हनुमान के, सियावर रामचंद्र के, कृष्ण चंद्र भगवान के।
भाई, ओ भाई, हेल्प कर भाई, टेलीविजन आप बॉम्बे यूट्यूब चैनल।
ଲୋକମାନେ।
जगन्नाथ भगवान के, बलभद्र भगवान के, सुभद्रा माता के, सुदर्शन महाराज के, लक्ष्मी माता के, विमला माता के, सरस्वती माता के, पवन सुत हनुमान के, सियावर रामचंद्र के, सूर्यचंद्र भगवान के, जगन्नाथ भगवान के।
ଭାଇ ଦେଖନ୍ତୁ, କାଲି ରଥଯାତ୍ରା ହେବ, ତା ପୂର୍ବରୁ ଏମାନେ ଏଇ ଭଜନ କରୁଛନ୍ତି। ସକାଳୁ ଆସି, ସକାଳୁ ଉଠି ଗାଧେଇକି ଭଜନ କରୁଛନ୍ତି। ଏହା ଜଗନ୍ନାଥ ସାମ୍ନାରେ ହେଉଛି, ଆପଣଙ୍କର ପୁରା ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ହେଉଛି, ପୁରା ଜଗନ୍ନାଥଙ୍କ ସାମ୍ନାରେ ହେଉଛି ଭଜନ। ସକାଳୁ ଆସି ଭଜନ କରୁଛନ୍ତି ସକାଳୁ। କାଲି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା, ସକାଳୁ ଉଠିକି ଭଜନ କରୁଛନ୍ତି। ଦେଖନ୍ତୁ, ସକାଳୁ ଆସି ଭଜନ କରୁଛନ୍ତି। ଆପଣ ଦେଖନ୍ତୁ, ସକାଳୁ ଭଜନ କରୁଛନ୍ତି। କାଲି ମହାପ୍ରଭୁ ଜଗନ୍ନାଥ ରଥଯାତ୍ରା, ଆଜି ସକାଳୁ ଆସି ଭଜନ କରୁଛନ୍ତି। ସକାଳୁ ଦେଖନ୍ତୁ ବସିକି।
ଜଗନ୍ନାଥ ସାମ୍ନାରେ ବସି ଭଜନ କରୁଛନ୍ତି ଦେଖନ୍ତୁ। ଭଜନ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ସାମ୍ନାରେ ଭଜନ କରୁଛନ୍ତି। ପ୍ରାୟ ସୁବେ ସକାଳୁ ରାତି 4ଟା ରାତି ଭଜନ କରୁଛନ୍ତି ଦେଖନ୍ତୁ। ରାତି 4ଟାରୁ ଭଜନ କରୁଛନ୍ତି, ଜଗନ୍ନାଥ ସାମ୍ନାରୁ ଆସି ଭଜନ କରୁଛନ୍ତି। ଶୁଣନ୍ତୁ, ମନ ଶୁଣନ୍ତୁ, ନିଜେ ବି ଆନନ୍ଦ ଅନୁଭବ କରନ୍ତୁ। ଏମାନଙ୍କ ସହିତ ଆପଣ ବି ଆନନ୍ଦ ଅନୁଭବ କରନ୍ତୁ। ଭାଇ ଭାଇ, ଆରେ ଆରେ ଆରେ। ଦେଖନ୍ତୁ, ସେ ପୁରା ଜଗନ୍ନାଥ ସାମ୍ନାରେ ଏମାନେ ଭଜନ କରୁଛନ୍ତି। ପୁରା ଜଗନ୍ନାଥ ସାମ୍ନାରେ ଏମାନେ କୀର୍ତ୍ତନ କରୁଛନ୍ତି, ବସିକି ଜଗନ୍ନାଥ ସାମ୍ନାରେ କୀର୍ତ୍ତନ କରୁଛନ୍ତି, ଏ ଭଜନ କରୁଛନ୍ତି। ଆଉ ସକାଳୁ ଉଠିକି ଆସି ଜଗନ୍ନାଥ ସାମ୍ନାରେ ଭଜନ କରୁଛନ୍ତି। ଜଗନ୍ନାଥ ସାମ୍ନାରେ ଭଜନ ଦେଖନ୍ତୁ, ଜଗନ୍ନାଥ ସାମ୍ନାରେ ଭଜନ କରୁଛନ୍ତି ଦେଖନ୍ତୁ, ଜଗନ୍ନାଥ ସାମ୍ନାରେ ଭଜନ କରୁଛନ୍ତି ଦେଖନ୍ତୁ, ଜଗନ୍ନାଥ ସାମ୍ନାରେ ଭଜନ କରୁଛନ୍ତି।
ଦେଖନ୍ତୁ, ପୁରା ଜଗନ୍ନାଥ ସାମ୍ନାରେ ବସି ଭଜନ କରୁଛନ୍ତି। କାଲି ରଥଯାତ୍ରା ଆଜି ସକାଳୁ ଉଠି ଆସି ଜଗନ୍ନାଥ ସାମ୍ନାରେ ଭଜନ କରୁଛନ୍ତି। ଦେଖନ୍ତୁ, ଦେଖ ଭାବପ୍ରବଣ ହେଇ କେମିତି ଜଣେ ନାଚୁଛନ୍ତି ଭଜନରେ, ଭାବପ୍ରବଣ ହେଇ ନାଚୁଛନ୍ତି। ଦେଖନ୍ତୁ, ଭଜନ ଭାବପ୍ରବଣ ନାଚୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଭାବ ବିହ୍ୱଳ ହୋଇ ନାଚୁଛନ୍ତି। ଦେଖନ୍ତୁ, ଭଜନରେ ଭାବ ବିହ୍ୱଳ ହେଇକି ନାଚୁଛନ୍ତି। ଦେଖନ୍ତୁ, ଭଜନ ଭାବ ବିହ୍ୱଳ ହେଇ ନାଚୁଛନ୍ତି। ଦେଖନ୍ତୁ, ପୁରା ଜଗନ୍ନାଥ ସାମ୍ନାରେ ଦେଖନ୍ତୁ ନାଚୁଛନ୍ତି। ଭଜନରେ ଭାବ ବିହ୍ୱଳ ହେଇକି ନାଚୁଛନ୍ତି। ଦେଖନ୍ତୁ, କହିକି ଯିବା। ଆପଣ ଓଡ଼ିଆ? ଦେଖନ୍ତୁ, ଜଣେ ଭକ୍ତ ଭାବବିହ୍ୱଳରେ ନାଚୁଛନ୍ତି। ଗୋଟେ ଭକ୍ତ ଭାବବିହ୍ୱଳରେ ନାଚୁଛନ୍ତି। ଦେଖନ୍ତୁ, ଜଣେ ଭକ୍ତ ଭାବବିହ୍ୱଳ ଜଗନ୍ନାଥଙ୍କର ଭଜନରେ ଭାବବିହ୍ୱଳ ନାଚୁଛନ୍ତି। ଏହା ହେଉଛି ଆପଣଙ୍କର କାଲି ରଥଯାତ୍ରା। ଆଜି ରଥଯାତ୍ରା ପୂର୍ବରୁ ସକାଳୁ ଉଠିକି ଆସି କିଛି ଭକ୍ତ ଭଜନ କରୁଛନ୍ତି।
ସକାଳୁ ଉଠିକି ଆସି କିଛି ଭକ୍ତ ଭଜନ କରୁଛନ୍ତି। ଦେଖନ୍ତୁ, ଜଗନ୍ନାଥ ସାମ୍ନାରେ ଭଜନ କରୁଛନ୍ତି। ଟିକେ ସାଇଡ୍ ଛାଡ଼ିଦେ ଆଗକୁ। ଦେଖନ୍ତୁ, ଭଜନ ଭାବ ବିହ୍ୱଳ ଭକ୍ତ ନାଚୁଛନ୍ତି। ଜଗନ୍ନାଥଙ୍କ ଭଜନ ଭାବ ବିହ୍ୱଳ ହୋଇ ଜଣେ ଲୋକ, ଜଣେ ଭକ୍ତ ନାଚୁଛନ୍ତି। ଜଗନ୍ନାଥଙ୍କର ଭଜନ ଭାବ ବିହ୍ୱଳ ହୋଇ ଜଣେ ଭକ୍ତ ନାଚୁଛନ୍ତି। ଦେଖନ୍ତୁ, ସବୁବେଳେ ଭାବ ବିହ୍ୱଳ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଭଜନ ଯୋଉ ଭାବ ବିହ୍ୱଳ ଅଛନ୍ତି। ଦେଖନ୍ତୁ, ସବୁ ଭାବ ବିହ୍ୱଳ। ଯେଉଁ ଲୋକମାନେ ଆସୁଛନ୍ତି ରଥଯାତ୍ରା ପାଇଁ ଆସୁଛନ୍ତି ସବୁ।
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ଭଜନରେ ଭାବବିହ୍ୱଳ ହୋଇ ଜଣେ ଭକ୍ତ ନାଚୁଛନ୍ତି। କ'ଣ ତା ନାଁରେ ଅଛି ଭଗବାନଙ୍କର? ଦେଖନ୍ତୁ ଲୋକ। ଟିକେ ଟିକେ ଭାଇ, ଟିକେ ଇଆଡ଼େ ଅନାନ୍ତୁ। ଦେଖନ୍ତୁ, ବହୁତ ସମୟ ହେଲା ଜଣେ ଭକ୍ତ ଭଜନରେ ଭାବବିହ୍ୱଳରେ ନାଚୁଛନ୍ତି। ଦେଖନ୍ତୁ, ପ୍ରାୟ ବହୁତ ସମୟ ନାଚୁଛନ୍ତି ଜଣେ ଭକ୍ତ ଭଜନ, ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଭଜନରେ ଭାବବିହ୍ୱଳ ହୋଇ ଜଣେ ନାଚୁଛନ୍ତି। ଦେଖନ୍ତୁ। ନ୍ୟୁଜ୍ ଚ୍ୟାନେଲ କେ ବମ୍ବେର ପ୍ରବାସୀ ଓଡ଼ିଆ।
ଆପଣ ନାଁ କ'ଣ?
ମୋ ନାଁ ସତ୍ୟନାରାୟଣ ମହାନ୍ତି।
ସତ୍ୟନାରାୟଣ ମହାନ୍ତି।
ସତ୍ୟନାରାୟଣ ମହାନ୍ତି।
ଆପଣ କୋଉଠୁ ଆସିଛନ୍ତି, କୋଉଠୁ?
ଆମ ଘର ପୁରୀ ପଥିଗଡ଼ ଛକ ପଥୁରାସି। ଏ ଭଜନ ସାହେବ ଭଗବାନ ମୋର ଯେତିକି ମୋ ଏକ୍ସପିରିଏନ୍ସ ବର୍ତ୍ତମାନ ଇଏ ସବୁ ପତିତ ପାବନଙ୍କ ଇଚ୍ଛା। କାରଣ ଏଠି ଯେଉଁ ଦିନଠୁ ଆମେ ଆରମ୍ଭ କଲୁଣୁ ତା ଭିତରେ ବହୁ ବାଧାବିଘ୍ନ ଆସୁଛି, ତଥାପି ମଧ୍ୟ ମୋ ଦେହ ବି ଶରୀର ଅସୁସ୍ଥ ରହେ, ତା ଭିତରେ ମୋ ପ୍ରଭୁଙ୍କ ଦୟା ଏତିକି ଆମେ ଆସୁ। ଆଉ ଯେଉଁମାନଙ୍କ ସତ ଇଚ୍ଛାରେ ବହୁତ ଦୂରରୁ ଆସନ୍ତି, ମୋ ଘର ତ ପାଖରେ, ଏମାନଙ୍କ ସବୁ ଦୂର, ବହୁତ ଦୂର ତାଙ୍କ ଘର, ସେମାନେ ବି ତାଙ୍କର ଭଗବାନଙ୍କର ଏତେ ତାଙ୍କ ପ୍ରତି ଶ୍ରଦ୍ଧା ସ୍ନେହ ରହିଛି, ସେଇ ଯେଉଁ ଭଗବାନଙ୍କର ଯେଉଁ ତାଙ୍କ ପ୍ରତି ଯେଉଁ ଡୋରିଟା ରହିଛି, ଏମାନେ ସକାଳୁ 4ଟାରେ, ଭୋର 4ଟାରେ, ଆଜି ତ ଏଇଟା ଗରମ ଦିନ, ଶୀତ କାକର ପଡ଼ୁଥିବ, ଏମାନେ ଆସନ୍ତି। ଏଇ ଯେ ହେଲା ପ୍ରଭୁଙ୍କ ସବୁ ଦୟା, ଇଏ ଏତିକି ହେଲା ମୋ।
ଆପଣ ଯୋଉ ଏଇ ଅର୍ଗାନାଇଜେସନ ନାଁ କ'ଣ? ଆପଣ ଆଜ୍ଞା,
ପତିତ ପାବନ ଭଜନ ମଣ୍ଡଳୀ। ପତିତ ପାବନ ଭଜନ ମଣ୍ଡଳୀ।
ଆଜ୍ଞା, କେତେ ବର୍ଷ ହେଲାଣି ଆରମ୍ଭ ହେଲାଣି ଆପଣଙ୍କର?
ଏଇଟା କରୋନା 4 ବର୍ଷ ପାଖାପାଖି।
4 ବର୍ଷ ହେଲାଣି।
ଆଜ୍ଞା, ଜୟ ଜଗନ୍ନାଥ।
ଆପଣ ନାଁ କ'ଣ?
ମୋ ନାଁ ପ୍ରଭାତୀ ସାହୁ। ଆଉ ଆମର ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା।
ଘର କୋଉଠି ଆପଣଙ୍କର?
ମୁଁ ଏଠି ରହୁଛି 15 ବର୍ଷ ହେଲାଣି। ଆଉ ପ୍ରତ୍ୟେକ ଦିନ ବି ମନ୍ଦିର ଆସେ। ଭିତରେ ଆମର ଭଜନ ହେଉଥିଲା। ତାପରେ ଏଇ କରୋନା ପରଠୁ ଯେତେବେଳେ ଏଇ ବାହାରେ ହେଲା, ଆଉ ଆମେମାନେ ସବୁ ଏଇଠି ବାହାରେ ଭଜନ କରୁଛୁ। ପ୍ରତ୍ୟେକ ଦିନ ଦ୍ୱାର ଖୋଲିଲେ ଆମର, ପ୍ରତ୍ୟେକ ଦିନ ଦ୍ୱାର ଖୋଲିଲେ ଆମର ଭଜନ ହୁଏ। ଆଉ ସମସ୍ତେ ଆସିକି ଯୋଗ ଦିଅନ୍ତି। ରାତି 3ଟାରୁ ଉଠିକିରି ଆସିକିରି ଗାଧୁଆ ପାଧୁଆ କାମ ସାରି, ଘର କାମ ସାରି ଆସିକି ଆମେ ଏଠି ପହଞ୍ଚୁ। 5ଟାରେ ଦ୍ୱାର ଖୋଲିବ। ଖୋଲିଲେ, ଯେତେବେଳେ ଦ୍ୱାର ଖୋଲେ ଆମର ଏ ଭଜନ ଆରମ୍ଭ ହୁଏ।
ଆପଣ ନାଁ କ'ଣ?
ମୋ ନାଁ ସୁଜାତା ମହାନ୍ତି।
ଆଜ୍ଞା, ଘର କୋଉଠି?
ଘର ଏଇ ମଞ୍ଚିକଟ ଗଳି, ପଥୁରିଆ ସାହିରେ ଘର।
ସାଉଣ୍ଡ ହଉଛି।
ଆଗରୁ ମୁଁ ବହୁତ ଆସୁଥିଲି ମନ୍ଦିର, ଭୋରୁ ରାତି 4ଟାରୁ ଆସିକି ଗରୁଡ଼ଙ୍କ ପଛରେ ଗୀତ ଗାଉଥିଲି, କିନ୍ତୁ ମଝିରେ ବନ୍ଦ କରିଦେଇଥିଲି ଏ କର୍ମ ସକାଶେ। ଆଉ ଏବେ ପିଲାମାନେ ସବୁ ପାଠ ପଢି ଚାକିରି ବାକିରି କରିଗଲେ, ତାପରେ ମୋତେ ତ ସମୟ ମିଳିଲା।
ଆପଣ ନାଁ କ'ଣ?
ଚନ୍ଦ୍ରମା ସାହୁ।
କିଛି କୁହନ୍ତୁ ସମ୍ପର୍କ, ଆପଣ ଯୋଉ ଭଜନ କଲେ, ଆପଣ ସମ୍ପର୍କ।
ନାଇଁ, ଆମେ ବୁଲି ଆସୁଛୁ କବି ସୂର୍ଯ୍ୟନଗର ଗଞ୍ଜାମ।
ଆସୁ ନା, ଆଉ ଆପଣ ଭକ୍ତ ଦେଖିଲେ କେମିତି ଲାଗିଲା ଆପଣଙ୍କୁ? ଆପଣ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା।
ଆଉ କେତେ ଥର ଆସୁଛୁ ମହାପ୍ରଭୁ ଦର୍ଶନ କରିବାକୁ, କେତେ ଆସିଲେ ହେଲା ଦେଖି ଆସୁଛୁ ମହାପ୍ରଭୁ, ଘରର ସବୁ ଛାଡ଼ିକିରି।
ଆପଣ କେତେ ଦିନ ରହିବେ? କେତେ ଦିନ ରହିବେ?
ହଁ, ରହିବୁ, ଏ 15 ଦିନ ରହିବୁ। ଗୁଣ୍ଡିଚା ବାହୁଡ଼ା ସୁନାବେଶ ହେଲେ।
ଆପଣ ନାଁ କ'ଣ?
ମୋ ନାଁ ସୃଷ୍ଟିମଣି ମିଶ୍ର।
ଆ ସମ୍ପର୍କରେ
ତ ବହୁତ ତାଙ୍କ ସେ ମାନେ ଏମିତି ଗୋଟେ ନିଶା ଠାକୁରଙ୍କର, ସେ ବଳ ଦଉଛନ୍ତି ଯେ ସେ ସମୟ ହେଲେ ଦିହ ହଉ କି ମୁଣ୍ଡ ହଉ ଭିଡ଼ି ହେଇକିରି ପଳେଇ ଆସିବାକୁ ହଉଛି। ଯାହା କହନ୍ତି ଭାବର ଠାକୁର, ସେ ଏମିତି ଭାବ ଲଗେଇଛନ୍ତି, ତୁମର ଯାହା ମାନେ ଦେହ ମୁଣ୍ଡ ଯାହା ହେଲେ ବି ତୁମେ ଭିଡ଼ି ହେଇକିରି ତାଙ୍କ ପାଖକୁ ପଳେଇ ଆସିବାକୁ ହଉଛି।
ସୁନିତା ପଟ୍ଟନାୟକ।
ଆଜ୍ଞା?
ସୁନିତା ପଟ୍ଟନାୟକ।
ସୁନିତା ପଟ୍ଟନାୟକ, କୋଉଠୁ ଆସିଛନ୍ତି, କୋଉଠୁ?
ଏଇଠି ପୁରୀ, ଆମ ଜଗନ୍ନାଥଙ୍କ ପାଖରେ ଘର। ଆମେ ତ ପିଲାବେଳୁ ଏଇଠି ଅଛୁ। ଆମେ ତ ଭଜନ କୀର୍ତ୍ତନ ଭଜନ ଯେବେଠୁ ଆରମ୍ଭ ହେଇଛି ଆମେ ସେବେଠୁ ଜଡ଼ିତ।
ଭଜନ ସନ୍ଧ୍ୟା, ନାଁ କ'ଣ ଆପଣଙ୍କର?
ଶାନ୍ତିଲତା ସାହୁ।
ଆପଣ ଏଇ ଯୋଉ ଭଜନର ଆପଣ ଆୟୋଜକ, ମାନେ ନିଜେ କରୁଛନ୍ତି?
ନାଇଁ, ତାଙ୍କ ସାଥିରେ ମିଶିକି, ସେ ମା ମାନେ କରୁଛନ୍ତି, ଝିଅମାନେ ତାଙ୍କ ସାଥିରେ ମିଶିକି।
କୋଉଠୁ ଆସିଛନ୍ତି, କୋଉଠି? ଏଇ ପାଖରେ ରହୁଛନ୍ତି ଆପଣ?
ମୁଁ ରହୁଛି ଦକ୍ଷିଣ ଦ୍ୱାର।
କିଛି କୁହନ୍ତୁ।
ମତେ ବେଶୀ ଭଲ ଲାଗେ। ମୁଁ କିଛି ପାଠ ପଢିନି, କିନ୍ତୁ ମୋର ଖାଲି ଇଚ୍ଛା ଜଗନ୍ନାଥଙ୍କ ଭଜନ କରିବାକୁ। ଖାଲି ଜୟ ଜଗନ୍ନାଥ କହିକି ଖାଲି ତାର ନାଚ ଗୀତ ଟିକେ ଶୁଣିବି, ତାର ଭଜନ ଖାଲି ପେଟ ଭିତରୁ ବାହାର କରିବି, କିଛି କିଛି କହେ, ମତେ ଭଲ ଲାଗେ। ପ୍ରଭୁଙ୍କ ନାମ ମୋର ବେଶୀ ଭଲ। ପ୍ରଭୁ ରଖିଛନ୍ତି, ମୋର କିଛି ଦରକାର ନାହିଁ ପ୍ରଭୁ, ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ। ମୁଁ ତାଙ୍କ ନାମ ଖାଲି ତୁଣ୍ଡରେ ଥାଉ, ମୋ ଜୀବ ଯାଉ, ମୁଁ ଆଉ କିଛି କହୁନି ପ୍ରଭୁ। ପ୍ରଭୁ କହୁଛି ମୋ ଜୀବନ ଯାଉ ହରି, ତାଙ୍କରି ନାମ ତାଙ୍କରି ଗୀତ ଟିକେ ଟିକେ ମୋ ପାଟିରେ ଥାଉ ବାପା ଧନ ଜୟ।
ହଁ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ରାଧେ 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 ରାଧେ। ମୟୂରଭଞ୍ଜରୁ ଆସିଛୁ।
ଆଜ୍ଞା।
ମୟୂରଭଞ୍ଜରୁ ଆସିଛୁ।
ମୟୂରଭଞ୍ଜ।
ଆମ ନାମ ଗଙ୍ଗାଧର ସାହୁ।
ଆଜ୍ଞା, କୁହନ୍ତୁ ଆପଣ ମାନେ ଭଜନ
ପ୍ରଭୁଙ୍କର ଆଜ୍ଞା କୀର୍ତ୍ତନ ଭଜନ ହେଲେ ଟିକେ ଆନନ୍ଦ ଲାଗେ, ଟିକେ ସେଠି ବସିଯାଏ, କୀର୍ତ୍ତନ ଭଜନ ହେଲେ ଟିକେ ଭଲ ଲାଗେ ଆଜ୍ଞା। ସେଇ ତାଙ୍କରି ନାମ ଧରିଲେ ଟିକେ ଭଲ ଲାଗେ, ସନ୍ତୋଷ ମନଟା ଆନନ୍ଦ ହୁଏ। ଆମେ ସଂସାର ତାଙ୍କରି ନାମ ତାଙ୍କରି କୀର୍ତ୍ତନ ଗାଇକିରି ଏ ଜୀବନ ଯାଉ, ଏତିକି ଆଜ୍ଞା ଦରକାର, ଆଉ କିଛି ଦରକାର ନାହିଁ। ଆଉ କ'ଣ ହବ ଆଜ୍ଞା? ସେ ତ ଆଜ୍ଞା ଧନ ଯୌବନ ସବୁ କିଛି ଆମର, ଆମେ କ'ଣ କିଛି ନୁହେଁ ଆଜ୍ଞା, ସେ ଆମର ସବୁ କିଛି ଆଜ୍ଞା।